ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦ ସବ୍ ଷ୍ଟେସନରେ କର୍ମଚାରୀମାନଙ୍କ ମନମାନିରେ ସାଆନ୍ଦ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସବ୍ ଷ୍ଟେସନରେ କାର୍ଯ୍ୟରତ କର୍ମଚାରୀ ମଦ୍ୟପାନ କରି ସବୁ ଠିକ୍ଠାକ୍ ଥିଲେ ମଧ୍ୟ ମନ ଇଚ୍ଛା ବିଦ୍ୟୁତ୍ କାଟ କରୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ବିଦ୍ୟୁତ୍ ବିନା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ଗ୍ରାମବାସୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
10ଟାରୁ ଆମର ଆଜ୍ଞା ଲାଇନ୍ କାଟିଲେଣି, ଟୋଟାଲ ଲାଇନ୍ ଦଉନାହାନ୍ତି। ଯେତେ ଥର ଆମେ ଯାଇକି କହିଲେ ବି ଆମ କଥା ଶୁଣୁନାହାନ୍ତି। ଯେତେବେଳେ ଆମେ ଯାଇକି ଏଠି ପଚାରୁଛୁ, ସେ କହୁଛନ୍ତି କି ଆମ ଅଫିସର ଫୋନ୍ ଉଠାଉନାହାନ୍ତି, କହୁଛନ୍ତି ସୁଇଚ୍ ଅଫ୍ କରିଦେଇଛନ୍ତି।
ସପ୍ତାହ 4 ଦିନ।
ସେଇଠି ଯୋଉ 2 ଜଣ ଥିଲେ, ଆମେ ଡେଲି ଯାଉଛୁ, complain କରୁଛୁ।
କହୁଛି ମୁଁ ଲାଇନ୍ କାଟୁଛି, ସେ କହୁଛି ମୁଁ ଲାଇନ୍ କାଟୁଛି।
ଆମ କଥା ଶୁଣୁନାହାନ୍ତି, ଲାଇନ୍ କାଟୁଛନ୍ତି ଯେ ଟୋଟାଲ ଆଉ ଦଉନାହାନ୍ତି। ଆମେ ବାରମ୍ବାର ହଇରାଣ ହଉଛୁ। ପିଲା ଛୁଆ ପଢ଼ିବା ଟାଇମ୍, ଇଏ ଟାଇମ୍, ମାନେ ସକାଳ ସନ୍ଧ୍ୟା ଦିନକୁ 2 ଘଣ୍ଟା ରହୁନି। ସପ୍ତାହ ସାରା ଲାଇନ୍ କାଟୁଛନ୍ତି, ସବୁବେଳେ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଆମର ହଁ, ଯେତିକି ଦରକାର ଆମର ସେତିକି ଆମକୁ ମାନେ ମିଳିପାରୁନି କରେଣ୍ଟ କିଛି।
ଲାଇନ୍ କାଟ।
ଇଏ କହୁଛି ସେ କାଟିଛି, ସେ କହୁଛି ଇଏ କାଟିଛି।
ହେଲ୍ପ କରନ୍ତୁ।
ସପ୍ତାହକୁ ଆମ ଗାଁରେ 3 ଦିନ ଲାଇନ୍ ରହୁନି। ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ଦୃଷ୍ଟିଗୋଚର କଲେ ମଧ୍ୟ ସେସୁ ଜେଇ, ଏନଜେନ୍ ଜେଇ ସେମାନେ ବିଭିନ୍ନ ବାଦ ପ୍ରତିବାଦରେ ଇଣ୍ଟେନସନାଲି ସେମାନେ ଆମ ଗାଁକୁ ଅନ୍ଧାର ରଖୁଛନ୍ତି ଏବଂ ସେମାନେ ତାଙ୍କର ଯେଉଁ କର୍ତ୍ତୃପକ୍ଷମାନେ ଏଠି କେହି ରହୁନାହାନ୍ତି। ଯେଉଁମାନେ ରହୁଛନ୍ତି ସେ ମଦ ଖାଉଛନ୍ତି, ହିଟର ଜାଳୁଛନ୍ତି, ଆମ ଉପରେ କିଛି ଗୁରୁତ୍ୱ ଦେଉ
ଢେଙ୍କାନାଳ ପର୍ଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.